ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ଜିଲାପି ବାବା। ହରିୟାଣାର ଫତେହାବାଦରେ ଆଶ୍ରମ କରିଥିବା ବାବା ଅମରବୀରଙ୍କୁ ଜେଲ ଦଣ୍ଡାଦେଶ। ଫତେହାବାଦ ଜିଲ୍ଲା କୋର୍ଟ 14 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଅତିରିକ୍ତ ଜିଲ୍ଲା ଜଜ୍ ଅଭିଯୁକ୍ତ ଜିଲାପି ବାବାକୁ ଦୁଷ୍କର୍ମ ମାମଲାରେ ଦଣ୍ଡିତ କରିଛନ୍ତି। ଜିଲାପି ବାବା ହରିୟାଣାର ଫତେହାବାଦରେ ଏକ ଆଶ୍ରମ ଖୋଲି ସେଠାରେ ନିଜକୁ ମହନ୍ତ ବୋଲି ଦର୍ଶାଉଥିଲେ। ଦୈବୀ ଶକ୍ତି ଦ୍ୱାରା ମହିଳାଙ୍କ ରୋଗ ଭଲ କରିଦେଉଥିବା ପ୍ରଚାର କରିଥିଲେ। ରୋଗ ଭଲ କରିବା ବାହାନାରେ ଚାରେ ନିଶା ଦେଇ ଦୁଷ୍କର୍ମ କରୁଥିଲେ। କେବଳ ଏତିକି ନୁହେଁ, ଦୁଷ୍କର୍ମ ବେଳର ଭିଡିଓ ମଧ୍ୟ ରେକର୍ଡିଂ କରୁଥିଲେ। ପରବର୍ତ୍ତୀ ସମୟରେ ସେହି ମହିଳାମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଉପାର୍ଜନ କରୁଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ମହିଳାଙ୍କୁ ଚାପ ପକାଉଥିଲେ। ଏନେଇ ଫତେହାବାଦ ମହିଳା ଥାନାରେ ବାବା ଅମରବୀରଙ୍କ ନାଁରେ ଅଭିଯୋଗ ହୋଇଥିଲା। ଭଣ୍ଡ ବାବା ପ୍ରାୟ 120 ଜଣ ମହିଳାଙ୍କୁ ଯୌନ ଶୋଷଣ ସହ ଆର୍ଥିକ ଶୋଷଣ ମଧ୍ୟ କରୁଥିଲେ। 2018ରେ ଜଣେ ମହିଳାଙ୍କ ସହ ତାଙ୍କର ଆପତ୍ତିଜନକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଫତେହାବାଦର ଶକ୍ତିନଗର ଅଞ୍ଚଳରେ ଥିବା ଘର ଉପରେ ଚଢ଼ାଉ କରି ବାବାଙ୍କୁ ଗିରଫ କରିଥିଲା। ଯାଞ୍ଚ ବେଳେ ପୋଲିସ ଆତ୍ମଘୋଷିତ ଜିଲାପି ବାବାର 120 ଜଣ ମହିଳାଙ୍କ ସହିତ ଅଶ୍ଳୀଳ ଭିଡିଓ ଦେଖିବାକୁ ପାଇଥିଲା। ଏହାକୁ ଆଧାର କରି ଫତେହାବାଦ ଜିଲ୍ଲା କୋର୍ଟ ଭଣ୍ଡ ବାବାକୁ ଦୋଷୀ ସାବ୍ୟସ୍ତ କରିବା ସହିତ 14 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ଭଣ୍ଡ ବାବାର ଘର ପଞ୍ଜାବର ମନସା ଜିଲ୍ଲାରେ। ଆଜକୁ ପ୍ରାୟ 20 ବର୍ଷ ତଳେ ସେ ହରିୟାଣା ଚାଲି ଆସିଥିଲେ। ଟୋହନା ରେଲୱେ ରୋଡରେ ଜିଲାପି ବିକ୍ରି ଆରମ୍ଭ କରିଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ସେ ଜଣେ ତାନ୍ତ୍ରିକ ସଂସ୍ପର୍ଶରେ ଆସିଥିଲେ। ପରେ ସେ ଜିଲାପି ବିକ୍ରି ଛାଡ଼ି ତନ୍ତ୍ରମନ୍ତ୍ର ବିଦ୍ୟା ଆରମ୍ଭ କରିଥିଲେ। ଶେଷରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏହି କାରଣରୁ ସ୍ଥାନୀୟ ଅଞ୍ଚଳରେ ସେ ଜିଲାପି ବାବା ଭାବେ ପରିଚିତ ଥିଲେ। Bureau report, News 8 Odia.